ଖାଲି ଦେହ ଭିତରଟା କ'ଣ ହେଇଯାଉଛି। ହେଲେ କ'ଣ ହବ ଯେ, ଆଜିକାଲି ସାର୍ଙ୍କ କଥା ମୋର ଭାରି ମନେ ପଡୁଛି। ସାର୍ଙ୍କୁ ନା ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ହେଲେ କ'ଣ ହବ ଯେ, ମୋ ବାପାଟା ପୁରା ବୈରୀ ସାଜିଛି। ସେଦିନ ସାର୍ଙ୍କୁ କ'ଣ ନାହିଁ କ'ଣ କହିଲା, ସାର୍ଙ୍କ ଉପରକୁ ଜୋତା ଫୋପାଡ଼ିଲା। ସାର୍ କ'ଣ ଆଉ ସେଦିନଠୁ ଆସୁଛନ୍ତି କି? ସାର୍ ଆଉ ଆମ ଘରକୁ ଆସୁନାହାନ୍ତି।
ହୁକେ ହୁକେ ହୋ।
ଇ ମା, ମତେ ଲାଗୁଛି ସାର୍ ବୋଧେ ଆସିଛନ୍ତି।
ହୁକେ ହୁକେ। କେମିତି ଆସିଲି ପଚାରୁଛ? ଶଳା ତମ ଗେଟ୍ ସାମ୍ନାରେ ଯୋଉ ଡାହାଳ କୁକୁର, ଶଳା ତାରି ଭୟରେ ମୁଁ ତମ ବାରିପଟ ପୋଖରୀ ଡେଇଁ ଇଏ ବାଇଗଣ ବିଲରେ ପଶିଥିଲି। ତମର ଯୋଉ କଣ୍ଟା ବାଇଗଣ, ଶଳା ମୋ ଅଣ୍ଡା ଫାଟି ଯାଇଥାନ୍ତା। କେବଳ ସେଇଥିପାଇଁ ତମ ଦିହ ଛୁଉଁଛି। ତମ କଥା ଭାବି ଭାବି ପ୍ରତ୍ୟେକ ଦିନ ରାତିରେ ମୋତେ ଖାଲି ପ୍ରେମ ଜ୍ୱର ଆସୁଛି।
ସାର୍ ଆସିଛନ୍ତି, ଭଲ କରିଛନ୍ତି। ଜାଣିଛନ୍ତି ନା, ତମ କଥା ଭାବି ଭାବି ମତେ ବି ଆଉ ରାତିରେ ନିଦ ନାହିଁ।
ଇଏ କୁକୁଡ଼ା, ତମକୁ ଗୋଟେ କଥା କହିବି?
କୋଉ କଥା ସାର୍?
ବେନି ଜଣେ ପଡ଼ିଛି ଏକାଦଶ।
ହଁ।
ମୁଁ ତମ କଥା ଭାବି ଭାବି ପ୍ରତ୍ୟେକ ଦିନ ରାତିରେ ବିଛଣାରେ ଖାଲି କାଉରା ବାଉରା ହଉଛି।
ସାର୍, ସାର୍, ମୋର ବି ସେଇଆ ହଉଛି।
ତମ ଦେହ ଛୁଉଁଛି। ତମ କଥା ଭାବି ଭାବି ପ୍ରତ୍ୟେକ ଦିନ ରାତିରେ ମୋତେ ଖାଲି ଜ୍ୱର ଆସୁଛି।
ହଁ, ମୋର ବି ସେଇଆ ହଉଛି ସାର୍।
ଏ କୁକୁଡ଼ା, ମୁଁ ତମକୁ ନା ସିରିୟସଲି ଭଲ ପାଉଛି।
Sir, sir, Sir.
I love you କୁକୁଡ଼ା, I love you. ଇଏ ବୁଢ଼ା କ'ଣ ଘରେ ନାହିଁ କି?
ନା ସାର୍, ବୁଢ଼ା ନା ଆର ନାଖି ନାନୀ ଘରକୁ ଯାଇଛି।
ଏ ଶଳା, ଏଇଟା ତାହେଲେ ସୁବର୍ଣ୍ଣ ସୁଯୋଗ। ଏଇଟା ଯଦି ହାତ ଛଡ଼ା କରିବା କିଛି କରିହବନି। ଇଏ କୁକୁଡ଼ା, ବୁଢ଼ା ନାହିଁ, ଆସ ଆମେ ଦି ଜଣ ମିଶି ଫୁଲ ଅଣ୍ଡା ଫଟେଇ ଦବା।
ସାର୍, ହଁ ସାର୍।
ଆଲୋ ମା କୁକୁଡ଼ା, ଘର ଭିତରେ ଏମିତି କାହା ପାଟି ଶୁଭୁଛି କି? କଣ ଟେପ ଭଲ ମୋଟା ବଢେଇ ଦେଇଛୁ କି? ଆଉ ଟିକେ କମେଇ ଦେ ମା, ନହେଲେ ଇଲେକ୍ଟ୍ରି ବାଲା ତାଲା ପକାଇ ବିଲ ବଢେଇ ଦେବେ।
ଇଏ କୁକୁଡ଼ା, ଇଏ ବାହାରେ ଏମିତି କିଏ ଡାକ ଛାଡ଼ିଛି କି?
ସାର୍, ମୋ ବୋପା ପରା।
ଏଁ, ତମ ବାପା? ତା ମାନେ ହୁକେ ହୁକେ ହୋ।
ସାର୍, ଜମା ପାଟି କରନି, ବାପା କାଳେ ଜାଣିଯିବ, ସବୁ ଅସୁବିଧା ହେଇଯିବ।
ଇଏ କୁକୁଡ଼ା, ମୁଁ ଏଇନା କ'ଣ କରିବି?
ହଁ,
ଶଳା ତମ ବାପାଙ୍କର ଯୋଉ ବଙ୍କୁଲି ବାଡ଼ି,
ନାଇଁ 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 ସାର୍, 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 ଗୋଟେ କାମ।
ମୋ ବାଡ଼ିକି ଅଣ୍ଟା ପୁରା ଫଟେଇ ଦବ।
ନାଇଁ ନାଇଁ, କିଛି ହବନି। ବାପା ଆସିବା ଆଗରୁ ଗୋଟେ କାମ କର, ତମେ ଯାଇକି ଆମ ଲାଟ୍ରିନ୍ ପଛପଟେ ଲୁଚ।
ହେ ଶଳା, ଏ ଅସନା ଭିତରକୁ ଯିବି ଲୋ କୁକୁଡ଼ା?
ସାର୍,
ସେଠେ ଯୋଉ ଡାମ୍ଫେଣିଆ ମଶା ଆଉ ମାଛି, ଶଳା ମୋ ଧଣ୍ଡା ଖାଇକି ଅଣ୍ଡା ଫଟେଇ ଦେବେ।
ସାର୍, ଯଦି ନ ଯିବେ ନା, ତାହେଲେ ବାପା ଆସିଯିବ, ଯଦି ତମକୁ ଆଉ ମତେ ଏକାଠି ଦେଖିଦେଲେ ଯାହା ହବ ପରିସ୍ଥିତି ତମେ ବୁଝିବ।
ଇଏ ନା, ଇଏ ତମ ବାପା ଆସିବା ଆଗରୁ ମୁଁ ଏଠାରୁ ଚାଲି ଯାଉଛି। ଶଳା ଟିକିଏ ଅଣ୍ଡା ଫଟେଇବା ପାଇଁ ଏମିତି କ'ଣ ହୀନସ୍ତା ହେବାକୁ ପଡ଼େ? ପ୍ରେମିକାର ବାପାକୁ ଡରି ଶଳା ପାଇଖାନା ବି ଜଗିବାକୁ ହୁଏ। ହଉ, ଲୋକ ତ ଶଳା କେତେ କୋଉ ବୁଦା ଭାଙ୍ଗି ପକଉଛନ୍ତି, ମୁଁ ତ ଲାଟିନଟାକୁ ଜଗିବି।
ସାର୍, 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 ଟିକେ କଷ୍ଟ କରନ୍ତୁ।
ଆଚ୍ଛା କୁକୁଡ଼ା, ମୁଁ ଆସୁଛି ତାହେଲେ। ୟା ହୁକେ ହୁକେ ହୋ। ମୁଁ ତାହେଲେ ଏବେ ଆସୁଛି କୁକୁଡ଼ା। ବାଏ ବାଏ କୁକୁଡ଼ା, ବାଏ ବାଏ।
ଏତିକି ବେଳେ ଆସିବାର ଥିଲା। ହେ ଭଗବାନ, କଣ ଯେ କରିବି? ମୋରି ଭାଗ୍ୟରେ ଏତେ ଫଟା। ମୋରି ବୟସର ଛୁଆମାନେ ବାହା ସାଇ ପିଲା ଛୁଆର ମା ହେଲେଣି। ବାପା, ବାପା, କଣ ହେଇଛି? ଏମିତି ଗାମୁଛା ଟେକିକି କଣ ହେଇଛି? ଇଏ କଣ?
ମା, ଆମ ଭାଇକିନା ଘର ଭିତରେ ଗୋଟେ ଭୂତ ପଶି ଯାଇଛି।
କଣ କହିଲେ ବାପା?
ହଁ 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 ମା,
ଭୂତ? ବାପା, ମୁଁ ବି ସେ ଭୂତକୁ ବେଳେ ବେଳେ ଦେଖିଛି।
ତୁ ଦେଖିଛୁ?
ହଁ।
ମୋ ଆଗରୁ ତୁ ରାଣ୍ଡି ଛୁଆ ତ ମୋ ଆଗରୁ ସବୁ ଦେଖୁଛୁ। ଆରେ ମୁଁ ଆଉ କଣ ଦୁଇ ବସିବି? ହେ ମା, ମୁଁ ଆଉ କଣ ଦୁଇ ବସିବି?
ବାପା, ହଁ
ଏ ଶଳା ଭୂତକୁ ଦେଖିକି ମୋର ଯାହା ଅଧା ହେଇଥିଲା, ମୁଁ ବଢି ଉଠିକି ଧାଇଛି ଲୋ ମା।
ବାପା, ତମେ ଗୋଟେ କାମ କର, ତମେ ଶୀଘ୍ର ଯାଇକି ଗୁଣିଆକୁ ଡାକିକି ସେ ଭୂତକୁ ଆମ ଘରୁ ବାହାର କର।
ହଁ, କାହିଁକି ମା, ତତେ କଣ ଡର ଲାଗୁଛି?
ହଁ ବାପା।
ହଁ, ତୁ ଡରିନା ମା, ମୁଁ ତୋ ବାପା ଅଛି, ତୁ ଡରିନା। ମୁଁ ଶଳା ଏ ଭୂତକୁ ଗୋଟେ ଭଲ ରକମର ପାନେ ଦେବି। ହଁ,
ବାପା, ତମେ ଯାଇ ଶୀଘ୍ର ଗୁଣିଆକୁ ଡାକି ଆଣ।
ତୁ ରାଣ୍ଡି ଛୁଆ କିଏ ବିକଳିଆ ହଉଛୁ?
ଡର ଲାଗୁଛି ବାପା।
ସେ ଭୂତ ସାଥିରେ ତୋର କଣ ଲିଙ୍କି ଅଛି କି?
ନାଇଁ।
ନା ଜଣା ପଡୁଛି ସେଇଭଳିଆ। ହଁ, ମୁଁ ତ ତୋ ବୋପା ଅଛି ପାଖରେ। ହଁ ରେ, ମୁଁ ଜାଣିଛି।
ବାପା, ବାପା, କଣ ଭାବୁଛ ଯେ? ମୋ ଦେହ ମୁଣ୍ଡ ଖାଲି ଥରୁଛି।
ଭାବୁଛି କଣ, ମୁଁ ସେଇ ଶଳା ଭୂତ କଥା ଭାବୁଛି। ଏ ଶଳାର ମାନ ବିବେକ କିଛି ନାହିଁ। ସିଏ ଶଳାଟି ଜାଣିବା କଥା ମୋର ଗୋଟେ ଘରେ ବଢ଼ିଲା କୁଆଁରୀ ଝିଅ ଅଛି। ହଇରେ ଶଳା, ତୁ ଏମିତି କିଛି ଜାଣିପାରୁନୁ, ମୋରି ପାଇଖିନା ଭିତରେ ରହିବାକୁ ହେଲା। ହଁ, ଗଲ ଗଲ ମୋର କୁଆଡ଼ୁ ହଉଛି ନା, ଇଏ କହିଲେ ଗଲ ଗଲ ଗଲ।
ବାପା, ବାପା, ତମେ ଟିକେ ଶୀଘ୍ର ଯାଅ।
ରହ, ହଁ, ମୁଁ ଯିବି ଶୀଘ୍ର ଗଲେ ତୁ କଣ କରିବୁ? ହେତି ମା, ତୁ କବାଟ ଖୋଲିବୁନୁ, ଏଇଠି ପକେଇଦେବୁ, ତାଲା ପକେଇକି ଥା, ମୁଁ ଆସେ।
ନାଇଁ ବାପା। ହଁ। ହଁ ବାପା, ମୁଁ କବାଟ ଦେଇକି ଅଛି।
ଶୁଣି, ମୁଁ ଯିବି ଯେ ତୁ ବିଲକୁଲ କବାଟ ଖୋଲିବୁନୁ, ଏଇଠି ଏକ କରିବୁ, ଦୁଇ କରିଦେବୁ, ତିନି କରିବୁ, ଚାରି କରିବୁ, ଯାହା କରିବା କଥା କରିବୁ।
ହଁ। ହଁ। ନା ନା। ହଁ। ହଁ ବାପା। ହଁ। ସବୁ କରିଦେବି। ହଁ, ଠିକ ଅଛି।
ହେ ଶଳା, କବାଟ ଖୋଲିବୁନୁ, ସେ ଭୂତକୁ ମୁଁ ଭଲ ରକମ ମୁଁ ଚାଲିଲି, ଗୁଣିଆ ଡାକି ଆସିବି, ସାଙ୍ଗେ ସାଙ୍ଗେ ଆସିବି।
ନା। ଜମା ଖୋଲିବିନି ବାପା, ମତେ ଭାରି ଡର ଲାଗୁଛି। ହଁ, ଜଲ୍ଦି ପଳେଇ ଆସିବ।
ହଁ ହଁ, କବାଟ ଦେ।
ହଁ।
ହଁ ମା, ତୁ ବିଲକୁଲ କବାଟ ଖୋଲିବୁନୁ, ଏଇଠି ବସି ପଡ଼ିବୁ ଲୋ ମା, ବିଲକୁଲ ମୁଁ ଆଉଛି, କବାଟ ଖୋଲିବୁନୁ।
ନା ନା। ହଁ। ହଁ ବାପା। ନା।
ହଁ ଶୁଣି, ସେ ଭୂତ ଭାରି ଡେଞ୍ଜର, ତୁ କଲିଲେ ତୋର କୁଆଡୁ କଣ କରିଦବ, ବିଲକୁଲ ଖୋଲିବୁନୁ ମୋ ମାଟି ପରା।
ନାଇଁ ବାପା, ଆସିବା ଯାଏ ମୁଁ ଏଇଠି ଅଛି।
ହଁ
ହଁ।
ହେ ମା, ମା, ଏ ମା, ତମର ହଉଛି, ମୋ ଘରେ ଭୂତ ବାଜି ମୋର ଫାଟୁଛି, ତମର ଲେଟ୍ ହଉଛି।
ବାପା, କଣ ଯାଉଛ ପୁଣି ଆଉଛ? ବାପା, ବାପା, କଣ ହେଇଛି ବାପା? ଏ ଗାମୁଛାଟାକୁ ଟିକେ ବାଗେଇକି ଧରିତା, ନହେଲେ ଖସି ପଡ଼ିବ।
ନାଇଁ ମା, ମୋ କାମ କବାଟ ବିଲକୁଲ ମୋ ମାଟି ପରା ଖୋଲିବୁନୁ।
ହଁ।
ହଁ, ତୁ ବଢିଲା ଝିଅଟା ମୋର, ମୁଁ ହେ ଭୂତ କଥା ବୁଝୁଛି।
ହଁ ବାପା। ହଁ। ଶଳା ବୁଢ଼ା ଯାଇଛି। ହେ ଭଗବାନ, ବୁଢ଼ା ସବୁବେଳେ ପ୍ରେମ କଲା ଭଳି ଆସି ପଟକୁ ଚଢି ଯାଆନ୍ତାନି କି? ଯୋଗୁଣି ଖିଆ ବୁଢ଼ା ଯାଇଛି ଯେ ଯାଇଛି, ଯାଉ ମ, ମୁଁ ଯାଇକି ଦେଖେ ମୋ ସାରେ କୁଆଡ଼େ ଗଲେ।
ହୁକେ ହୁକେ ହୋ। ଇଏ ଶଳା ତମ ଲାଟ୍ରିନ୍ ନା ଏଟା ଆଉ କ'ଣ?
କଣ ହେଇଛି ସାର୍?
ହେଁ ଶଳା, ଯୋଉ ଦୁର୍ଗନ୍ଧ, ଛି ଛି ଛି।
ହଁ।
ଶଳା ବୁଢ଼ା ଏତେ ବଡ଼ ଘର କରିଛି, ଚାରିତାଲା ବାଡ଼େଇଛି, ଏଁ ଟିକେ ଫିନାଇଲି ରଖିନ କି ବିଚିନି ରଖିନ? ଶଳା ଯୋଉ ଦୁର୍ଗନ୍ଧ, ମୁଁ ବେଲିକା ଥିଲି ଶଳା ଆଉ ଯିଏ ନ ହେଇଥିଲେ ଆଙ୍ଗୁଠିରେ ଆଙ୍ଗୁଠି ପୁରେଇକି ବାନ୍ତି କରି ପକେଇଥାନ୍ତା।
ସାର୍, ମତେ ବାନ୍ତିଲେ ଏ ବାନ୍ତି ଲାଗିଲେ।
କେବଳ ସେଇଥିପାଇଁ କହୁଛି, ଟିକେ ଭଲରେ ଫିନାଇଲ ଫିନାଇଲ ମାରିକି ଲାଟ୍ରିନ୍ଟା ସଫା କରିଦେ, ମୋତେ ପଠେଇଥିଲେ ମୁଁ ରହିଥାନ୍ତି।
ଓକେ Okay sir.
ତମେ ସିନା ଏଇ ଘର ଭିତରେ ଘୁଙ୍ଗୁଡ଼ି ମାରୁଛ, ଶଳା ମୁଁ ତମ ପାଇଖାନା ଭିତରେ ଯୋଉ ଡାମ୍ଫେଣିଆ ମଶା ଆଉ ମାଛି କହନା, ଯୋଉ ଦୁର୍ଗନ୍ଧରେ ମୁଁ ଆଇଛି ଏଠୁ। ଛାଡ଼। ଆଚ୍ଛା କୁକୁଡ଼ା, ଇଏ ଯୋଉ ଗୋଟେ କଥା କହିବାର ଅଛି।
ହଁ। କଣ ସାର୍?
ଶଳା ମୋ ଅଣ୍ଡାଟାକୁ ପୁରା ଫଟେଇ ଦେଇଥାନ୍ତେ, ଆଉ ଦିହ ମୁଣ୍ଡ ସବୁ ଫୁଲେଇ ଫାଲେଇ ଦେଇଛି।
ସାର୍, ଅଣ୍ଡା ଫାଟେନି ତ? ଇ ମା।
ହଁ, ମୋ ଦେହ ଆଉ କିଛି ଅଛି
ସାର୍, ଅନିଲି, ଗୋଟେ କାମ କରିବା ଚାଲ।
କଣ?
ବୁଢ଼ାକୁ ଯେନେ ତେନେ ଉପାୟରେ ମୁଁ ପଠେଇ ଦେଇଛି ଗୋଟେ ଜାଗାକୁ। ହଁ, ଭୂତ ବାହାନାରେ ପଠେଇ ଦେଇଛି ଗୁଣିଆ ଡାକିବା ପାଇଁ।
ଆରେ ତାହେଲେ ତ
ସାର୍, ବୁଢ଼ା ଥିଲା ବୋଲି ମୁଁ ସିନା ପାଇଖାନାକୁ ପଠେଇଦେଲି, ଏଥର ବୁଢ଼ା ନାହିଁ, ଏଥର ମୋ ବେଡରୁମକୁ ଚାଲ।
ତା ମାନେ ପୁରା ଅଣ୍ଡା ଫଟେଇ ଦେବି।
ଆରେ କିଆରେ।
ଏ ହୁକେ ହୁକେ ହୋ।